ପୁଣି ଭଦ୍ରକରେ ଭୁଲ ଚିକିତ୍ସା ପାଇଁ ଚାଲିଗଲା ଏକ ଜୀବନ। ଭଦ୍ରକରେ ବାରମ୍ବାର ଚିକିତ୍ସାର ଅବ୍ୟବସ୍ଥାରେ ନଗ୍ନ ଚିତ୍ର ପାଇଁ ଯାଉଛି ନିରୀହ ଜୀବନ। ବାରମ୍ବାର ଏପରି ଘଟୁଥିଲେ ମଧ୍ୟ ପୁରାପୁରି ପ୍ରଶାସନ ଚୁପ୍ ହୋଇ ବସିଛି। ସରକାରୀ ମୁଖ୍ୟ ଚିକିତ୍ସାଳୟ ହେଉ କି ଛତୁ ଫୁଟିଲା ଭଳି ଫୁଟିଥିବା ନର୍ସିଂ ହୋମ ହେଉ। ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ମହତାବ ଛକ ନିକଟରେ ଥିବା ରାଜୀବ କେୟାର ନର୍ସିଂହୋମରେ ଚାଲିଯାଇଛି ଏକ ନିରୀହ ଜୀବନ। ଘରୁ ଆସିଥିଲା ରାଜୀବ କେୟାରକୁ ଷ୍ଟୋନ୍ ଅପରେସନ କରି ସୁସ୍ଥ ହୋଇ ଘରକୁ ଫେରିବା ପାଇଁ, ମାତ୍ର ଘରକୁ ଫେରିଲା ତାର ମୃତ ଶରୀର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ବନ୍ଧଟିଆ ଗ୍ରାମର ସ୍ୱର୍ଗତ ବିମ୍ବାଧର ବେହେରାଙ୍କ 57 ବର୍ଷୀୟା ଝିଅ ମାଧୁରୀ ବେହେରାଙ୍କ କଥା। ପରିବାରର କହିବା ଅନୁସାରେ ମାଧୁରୀ ବେହେରାଙ୍କ ପିତ୍ତକୋଷରେ ଷ୍ଟୋନ୍ ହୋଇଥିବାରୁ ରାଜୀବ କେୟାରକୁ ଆସିଥିଲେ ଗତ ମଙ୍ଗଳବାର ଦିନ ଅସ୍ତ୍ରୋପଚାର ପାଇଁ। ରାଜୀବ କେୟାରରେ ଡାକ୍ତର ସୁଧାଂଶୁ ଶେଖର ଲେଙ୍କା ଅସ୍ତ୍ରୋପଚାର କରିଥିଲେ। କିନ୍ତୁ ଅସ୍ତ୍ରୋପଚାର ପରେ ବାରମ୍ବାର ତାଙ୍କ ପେଟ ଫୁଲି ଯନ୍ତ୍ରଣା ହେଉଥିଲା। ଷ୍ଟାଫ୍ ନର୍ସମାନେ ଆସି ପେନକ୍ଲିୟର ଦେଇ ଯନ୍ତ୍ରଣାକୁ କମାଇ ଦେଇ ସାନ୍ତ୍ୱନା ଦେଇ ଚାଲିଗଲେ। ଅବସ୍ଥା ସଙ୍କଟାପନ୍ନ ହେବା ପରେ ମଧ୍ୟ ରୋଗୀ ଭଲ ଅଛି କହି ପରିବାର ଲୋକଙ୍କୁ କହି ଚାଲିଥିଲେ। ଶୁକ୍ରବାର ଦିନ ସକାଳେ ମାଧୁରୀ ବେହେରାଙ୍କ ପୂର୍ବ ଭଳି ପେଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କୁ ଠିକ୍ ଭାବେ ଚିକିତ୍ସା ନ କରିବାରୁ ମୃତ୍ୟୁବରଣ କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।